ସମ୍ରାଟ, ନାଟ୍ୟ ସମ୍ରାଟ, ଆପଣମାନଙ୍କର ଆଉ ଏକ ସମ୍ରାଟ ଅନୁଷ୍ଠାନ ଆସିବାକୁ ଯାଉଛି ଆସନ୍ତା ବର୍ଷ 2024-25 ପାଇଁ। ସମ୍ରାଟ ପରିବାରର ନୂତନ ଖୁଲାସା, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଯୋଉଥିରେ ଆପଣମାନେ ଦେଖିବାକୁ ପାଇବେ ସୁଦୂର ଜାପାନରୁ ଆସୁଥିବା ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା ରିମୋଟ ଚାଳିତ ସାଉଣ୍ଡ ଆଣ୍ଡ ଲାଇଟ୍, ନାମୀ ଦାମୀ କଳାକାର ଏବଂ ସୁଦୂର ସିଙ୍ଗାପୁରରୁ ଆସୁଥିବା ମିରର ପେଣ୍ଡେଲ, ଯୋଉଟା କି ଆପଣ କୌଣସି ଜାଗାରେ ଦେଖିବାକୁ ପାଇନଥିବେ, ସେଇଟା ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଆସନ୍ତା ବର୍ଷ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କର ନୂତନ ପ୍ରୟାସ, ଚତୁର୍ଥ ଅବଦାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅଶୋକ ସମ୍ରାଟ, ସାଇ ସମ୍ରାଟ, ତାପରେ ପରେ 2024-25ରେ ନୂତନ ପ୍ରୟାସ, ହେଭି ୱେଟ୍ ବିగ్ ବଜେଟ ବାଦଶାହ।
ଓଡ଼ିଶା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା, ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଦେଖିବାକୁ ପାଇବେ ଆସନ୍ତା ଯାତ୍ରା ଋତୁ 2024-25ରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅବଦାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ଆସନ୍ତା ଯାତ୍ରା ବର୍ଷରେ ଓଡ଼ିଶା ଯାତ୍ରା ଜଗତର ଚହଳ ସୃଷ୍ଟି ପକାଇଥିବା ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଆସନ୍ତା ଯାତ୍ରା ବର୍ଷରେ ରାନୀ ପଣ୍ଡାଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।